ରାଧେ ରାଧେ ସାଙ୍ଗମାନେ, welcome back to my new vlog। ଆଜି ଆମମାନେ ବାହାରିଛୁ ଗୋଟେ ଜାଗାକୁ ବୁଲି ଯିବା ଲାଗି। ମାନେ ବହୁତ ଦିନ ହେଲାଣି ପ୍ଲାନିଂ ହେଇଥିଲା ସେ ଜାଗାକୁ ଯିବା ଲାଗି, ତ ଫାଇନାଲି ଆମେ ଯାଉଛୁ ସେଇ ଜାଗାକୁ ବୁଲି ଯିବା ଲାଗି। ଆଉ ସେଇଥିପାଇଁ ବି ଆଜି ଆମ ସହିତ ଆଉ କିଏ କିଏ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆମ ସହିତ ଅଛନ୍ତି ଆମ ଦୁଇ ଜଣଙ୍କ ମମି, ଯେଉଁଥିପାଇଁ ଆମ ଏ ଟ୍ରିପ୍ ଆହୁରି ବେଶୀ ସ୍ପେଶାଲ୍ ହେଇଯାଇଛି। ତ ଫାର୍ଷ୍ଟ ଆମେ ଟିକେ ରହିଯାଇକିନା ଆମର ଚା ପକୁଡ଼ି ବ୍ରେକ୍ ନେଇଯାଇଥିଲୁ, କାହିଁକିନା ସକାଳୁ ଆସିଥିଲୁ ଓ ବେଶୀ କିଛି ଖାଇ ବି ନଥିଲୁ। ସେଥିଲାଗି ଯାହା ମିଳିଲା ସେୟା ଖାଇଦେବା କଥା। ବଟ୍ ପକୁଡ଼ିଟା ବହୁତ ହି ବେଶୀ ବକୱାସ ଥିଲା, ବଟ୍ ଚାଟା ଭଲ ଥିଲା। ଆଉ ଆମେ ଏଠି ଯେହେତୁ ପାଖାପାଖି ହେଇଯାଉଥିଲୁ ବୃନ୍ଦାବନ, ଆଉ ଏଠି ଏଣ୍ଟ୍ରି କରୁଛୁ ତା ଭିତରେ। ଆଉ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଖମ୍ବ ଗୁଡ଼ା ଅଛି, ସେଇଟା କେତେ ସୁନ୍ଦର ଦେଖାଯାଉଥିଲା। ଆଉ ମମିମାନଙ୍କୁ ଧରିକିନା ଆସିଛୁ, ସେଇ ଯେଉଁ ସ୍ପେଶାଲ୍ ଫିଲିଂ ହେଉଥିଲା, ମାନେ ସେଇଟା ଏକ୍ସପ୍ଲେନ୍ ବି କରି ହେଉନି। ଆଉ ଆମେ ଏଠୁ ବାହାରିକିନା ଫାଷ୍ଟ ଯାଇକିନା ହୋଟେଲରେ ଚେକ୍ ଇନ୍ କରିଦେଇଥିଲୁ। ବଟ୍ ଆମର ହୋଟେଲରେ କିଛିଟା ସ୍କାମ୍ ହେଇଯାଇଥିଲା, ମୁଁ ଯେଉଁଟାକି ନେକ୍ସଟ ଭିଡ଼ିଓରେ କହିବି କେବେ ଆପଣମାନଙ୍କୁ। ଏନିୱେ, ଆମେ ରେଡ଼ି ସେଡ଼ି ହେଇକିନା ଫାଷ୍ଟ ବାହାରି ଯାଇଥିଲୁ ଇସ୍କନ। ଇସ୍କନରେ ମାନେ ଆପଣ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ପୁରା ଫିଲ୍ ହେଇଯିବ କି ମୁଁ ବୃନ୍ଦାବନ ଭିତରକୁ ଆସିଛି ବୋଲି। ସେଇ ଯେଉଁ ପଜିଟିଭ୍ ଏନର୍ଜି ସହିତ ଯେତେ ଲୋକ ଅଛନ୍ତି, ସମସ୍ତେ ଠାକୁରଙ୍କର ପ୍ରେମରେ ପୁରା ମୁଗ୍ଧ ହେଇଯାଇଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, କୁଦୁଛନ୍ତି, ଯେଉଁଟାକି ଦେଖିକିନା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, କାହିଁକିନା ବୃନ୍ଦାବନ ମନ୍ଦିର ସବୁ 12:30 ଭିତରେ କ୍ଲୋଜ୍ ହେଇଯାଉଛି ଆଉ ନେକ୍ସଟ ଯାଇକିନା 4ଟାରେ ଖୋଲୁଛି। ସେଥିଲାଗି ଆମେ ଫାର୍ଷ୍ଟ ଜଲ୍ଦି ଜଲ୍ଦି ଇସ୍କନ ବୁଲାବୁଲି କରିକିନା ନିଧିବନରେ ଆସିକିନା ପହଞ୍ଚି ଯାଇଥିଲୁ। ନିଧିବନରେ ଟିକେ ବୁଲାବୁଲି କରିସାରିଲା ପରେ ରୁମ୍କୁ ଯାଇକିନା ରେଷ୍ଟ କରିଦେଇଥିଲୁ। ଆଉ ତାପରେ ଆମକୁ 4ଟା ବେଳେ ଯିବାର ଥିଲା ପ୍ରେମ ମନ୍ଦିର। ବୃନ୍ଦାବନ ସବୁ ଜାଗାରେ ଆପଣମାନଙ୍କୁ ଏମିତି ଚନ୍ଦନ ସିନ୍ଦୁର ଲଗାଇବାକୁ ଲୋକ ମିଳିଯିବେ। ଯେହେତୁ ରାଧାରାଣୀ ବହୁତ ଚନ୍ଦନ ସିନ୍ଦୁର ଲଗାଉଥିଲେ, ତ ମୁଁ ବି ଟିକେ ସେଇଭଳିଆ ସଜେଇ ଯାଇଥିଲି, ଆଉ ଯେଉଁଟାକି ବହୁତ ବେଶୀ ସୁନ୍ଦର ଲାଗୁଥିଲା। ଆଉ ତାପରେ ଆମେ ଫାର୍ଷ୍ଟ ଏଣ୍ଟ୍ରି କରିଯାଇଥିଲୁ। ଆଉ ମନ୍ଦିର ଯେହେତୁ 3:30 ଆରାଉଣ୍ଡ ଖୋଲି ଯାଉଛି, ତ ଆମେ ଜଲ୍ଦି ଜଲ୍ଦି ଯାଇଯାଇଥିଲୁ। ବଟ୍ ଖରା ବହୁତ ଅଧିକ ଥିଲା, ବଟ୍ ଲୋକ ବିଲକୁଲ ବି କମ୍ ନଥିଲେ। ଯେତେ ଖରା ହେଉଛି, ଯାହା ହେଉଛି ହଉ, ଲୋକ ତ ବହୁତ ହି ରହିବେ ଟୁରିଷ୍ଟ ପ୍ଲେସ୍। ବଟ୍ ଏନିୱେ, ଆମେ ଏଣ୍ଟ୍ରି କରିଥିଲୁ। ଆଉ ଭିତରେ ଦେଖନ୍ତୁ, କେତେ ସୁନ୍ଦର ସବୁ ରାଧାରାଣୀଙ୍କର ମୂର୍ତ୍ତି, କୃଷ୍ଣାଙ୍କର ମୂର୍ତ୍ତି ବହୁତ ସୁନ୍ଦର ସଜେଇ ହେଇକିନା ରହିଥିଲା। ଆଉ ମନ୍ଦିରକୁ ତ ଆପଣମାନେ ଯେତେ ଦେଖୁଥିବେ ସେତେ କମ୍। ତାପରେ ଆମେ ଯାଇକିନା ବହୁତ ସାରା ଫଟୋ ଭିଡ଼ିଓ ଉଠେଇ ଦେଇଥିଲୁ। ଉଠେଇ ସାରିଲା ପରେ ସେଇଠି କିଛି ସମୟ ବସିଥିଲୁ, କାହିଁକି ନା ସେଇଠି ଇଭିନିଂରେ ଟିକେ ଲାଇଟ୍ ଶୋ ହୁଏ, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗେ। 7:30 ଆରାଉଣ୍ଡ ଏଇଠି ଲାଇଟ୍ ଶୋ ଷ୍ଟାର୍ଟ ହେଇଯାଏ। ବଟ୍ ଆମେ ଟିକେ ପଛରେ ରହିଯାଇଥିଲୁ, ତ ଆମେ ଠିକ୍ସେ ଦେଖିପାରୁନଥିଲୁ। ବଟ୍ ବହୁତ ହି ଭଲ ଲାଗୁଥିଲା, କାହିଁକିନା ସେଇଠି ଶ୍ରୀକୃଷ୍ଣଙ୍କର ପୁରା ଛୁଆ ବେଳରୁ ଯାଇ ବଡ଼ ହେବା ଯାଏଁ ସବୁତକ ଷ୍ଟୋରି ସେମାନେ କହିବେ। ତାପରେ ଆମେ ବହୁତ ବେଶୀ ଥକି ଯାଇଥିଲୁ ଆଉ ଭୋକ ଲାଗିଲା, ତ ପଳେଇ ଆସିଥିଲୁ ଟିକେ ଖାଇବା ଲାଗି। ତ ଏଇଟା ଥିଲା ଆଜିର ଡେ। ନେକ୍ସଟ ଡେରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କଲୁ, କ'ଣ ନାହିଁ।
କାଲି ପୁରା ବୁଲାବୁଲି କରିକିନା ଆମେମାନେ ପଳେଇ ଆସିଥିଲୁ ସନ୍ଧ୍ୟାବେଳେ ପ୍ରେମ ମନ୍ଦିରରୁ। ଆଉ ଏବେ ସକାଳୁ ସକାଳୁ ଉଠି ଯାଇଛୁ। ଏବେ ଟାଇମ୍ ହେଉଛି ସକାଳ 6ଟା। ଆଉ ମାନେ ରେଡ଼ି ହେଉଛୁ ବାଙ୍କି ବିହାର ଯିବା ଲାଗି, କାହିଁକିନା ବାଙ୍କି ବିହାରରେ ବହୁତ ହି ବେଶୀ ଭିଡ଼ ଥାଏ ଆମେ ଶୁଣିଛୁ। ସେଥିଲାଗି ଆମେ କିଛି ବି ସେଇଥିରେ ଡିଷ୍ଟର୍ବାନ୍ସ ଚାହୁଁନୁ। ଜଲ୍ଦି ଯାଇକିନା ଠାକୁରଙ୍କୁ ଦର୍ଶନ କରିନା ଦେନ୍ ଅଲଗା ଜାଗା ବି ଏକ୍ସପ୍ଲୋର୍ କରିବାର ଅଛି। ସୋ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ରହୁଛି। ଏବେ ତ ଆମର ଅଟୋ ବି ଆସିଯାଇଛି, ଠିଆ ହେଇଛି, ସେ ଆସିଯାଇଛନ୍ତି, ଆମେ ଡାକି ଦେଇଛୁ, ତାପରେ ଆମେ ଯାଉଛୁ। ବାକି ଏଠି ମାଙ୍କଡ଼ ବହୁତ, ମାନେ ମୋ ଫୋନ୍ କେତେବେଳେ ଛଡ଼େଇକିନା ନେଇଯିବେ। ତ ତା ପୂର୍ବରୁ ଫୋନ୍ଟାକୁ ରଖୁଛି ମୁଁ, ବାଇ।
ତାପରେ ଆମେ ଏଇଠି ଅଟୋରେ ବସିକିନା ବାହାରି ଯାଇଥିଲୁ ଦର୍ଶନ କରିବା ଲାଗି। ଆଉ ଯେହେତୁ ଶ୍ରୀକୃଷ୍ଣଙ୍କର ଛୋଟବେଳର ମୂର୍ତ୍ତି ଏଇଠି ଅଛି, ସେଇଥିଲାଗି ବାଙ୍କି ବିହାରୀ ମନ୍ଦିରରେ ବହୁତ ବେଶୀ ଭିଡ଼ ରୁହେ। ତ ଆପଣମାନେ ଯେଉଁମାନେ ବୃନ୍ଦାବନ ପ୍ଲାନିଂ କରୁଛନ୍ତି, ତ ଟ୍ରାଏ କରନ୍ତୁ ବହୁତ ସକାଳୁ ସକାଳୁ ଆସିକିନା ଦର୍ଶନ କରିଦେବେ। ବଟ୍ ମନ୍ଦିର I think 8ଟା ପରେ ହିଁ ଖୋଲୁଛି, ତ ଆଗରୁ ଯାଇକିନା ଲାଇନ୍ ଦେଇଦିଅନ୍ତୁ। ତ ଆମେମାନେ ଏସି ପହଞ୍ଚି ଯାଇଥିଲୁ। ବଟ୍ ଦେଖନ୍ତୁ, ବହୁତ ହି ବେଶୀ ଲାଇନ୍ ସେଇଠି ଥିଲା। 1 କିଲୋମିଟର ଦୂରରୁ ହିଁ ଆପଣ ଠିଆ ହେବାକୁ ପଡ଼ିବ। ତାପରେ ସେଠି ଏଣ୍ଟ୍ରି କରୁ କରୁ ଆପଣ ଗୋଟେ ଜିନିଷର ନିହାତି ଧ୍ୟାନ ଦେବେ, ଆପଣଙ୍କର ଚଷମା ଆଉ ଫୋନ୍। ଆମ ସହିତ ବି ଆମେ ବହୁତ କେୟାରଫୁଲ୍ ଥିଲୁ, ବଟ୍ ଗୋଟେ ହାଦସା ହେଇଗଲା। ମୋ ମାଆଙ୍କର ଚଷମା ମାଙ୍କଡ଼ ନେଇକିନା ପଳେଇଲା। ମାନେ ମୁଁ ସେଇ ଟାଇମ୍ରେ ରେକର୍ଡ଼ିଂ କରିପାରିଲିନି, କାହିଁକିନା ମୁଁ ଚାହୁଁନଥିଲି ମୋ ଫୋନ୍ଟା ବି ସେ ନେଇକିନା ପଳଉ ବୋଲି। ବଟ୍ ଏନିୱେ, ଏତେ ଭିଡ଼ରେ ବି ଆମର ବହୁତ ବେଶୀ ଭଲ ଦର୍ଶନ ହେଲା।
ତାପରେ ଆମେମାନେ ସେଇଠୁ ବାହାରିକିନା ପଳେଇ ଯାଇଥିଲୁ ରାଧାବଲ୍ଲଭ ମନ୍ଦିର। ସେଇ ପାଖରେ ହିଁ, ୱାକିଂ ଡିଷ୍ଟାନ୍ସରେ ଅଛି, 1.5 କିଲୋମିଟର ବି ହେବନି ସେଟା। ସେଇଠି ବି ବହୁତ ଭଲସେ ଦର୍ଶନ ହେଇଗଲା ଆଉ ସେଠିକାର ଭିଡ଼ ବି ଆପଣମାନେ ଦେଖୁଥିବେ ବି ବହୁତ ଅଧିକ ଥିଲା। ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ ଆଉ ଟିକେ କଚୋଡ଼ି ଚାଟ୍ ଖାଇଦେଲୁ, ଯେଉଁଟାକି ବୃନ୍ଦାବନ ବହୁତ ଫେମସ୍।
ତ ଆମମାନେ ଏବେ ବୃନ୍ଦାବନରୁ ବାହାରିକିନା ପଳେଇ ଆସିଛୁ ମଥୁରା। ଏବେ ଯାଉଛୁ ଶ୍ରୀକୃଷ୍ଣ ଜନ୍ମଭୂମି। ସେଇଠି ଯାଇକିନା ଦେଖି ସାରିଲା ପରେ ଆଉ କୋଉଠିକି ଯିବା?
ଦ୍ୱାରକାଧୀଶ।
ଦ୍ୱାରକାଧୀଶ ଯିବୁ। ସୋ ମାନେ ତାଙ୍କର ଗପରେ ବ୍ୟସ୍ତ, ଅଲଗା ହିଁ ଟପିକ୍ ଚାଲିଛି।
ତ ଆମେ ସେଇଠି ବୁଲାବୁଲି କରିକିନା ବାହାରକୁ ପଳେଇ ଆସିଥିଲୁ। ଆଉ ମୁଁ ଏଇଠି ଦେଖନ୍ତୁ ମାଆକୁ ଦେଖାଉଛି, ମୋ ମା ଏଇଠି ବ୍ଲଗିଂ କରିବାକୁ ଟ୍ରାଏ କରୁଛି ଆଉ ପଛଆଡ଼େ ମୋ ସ୍ୱାମୀ ସମସ୍ତଙ୍କର ଫଟୋ ଉଠେଇ ଉଠେଇ ପୁରା ଥକି ଗଲେଣି, ବଟ୍ ଛାଡ଼ୁନାହାନ୍ତି ଫଟୋ ଉଠେଇବା। ତାପରେ ଆମେ ଏଇଠି ଟିକେ ବାହାରର ମାର୍କେଟ ଟିକେ ଏକ୍ସପ୍ଲୋର କଲୁ। ଆଉ ଖରା ବହୁତ ଅଧିକ ହେଉଥିଲା, ତ ଆଉ ବେଶୀ କିଛି ବୁଲାବୁଲି କରିପାରିଲୁନି। ବାକି ଆମକୁ ଦ୍ୱାରିକାଧୀଶ ଯିବାର ଥିଲା, ଯେଉଁଟାକି ଆମେ ଯାଇପାରିନଥିଲୁ, କାହିଁକି ନା ଅଲରେଡ଼ି 12:30 ହେଇଯାଇଥିଲା ଆଉ 12:30 ପରେ ଦ୍ୱାରକାଧୀଶ ମନ୍ଦିର ବନ୍ଦ ହେଇଯାଇଥିଲା। ତ ଆମେମାନେ ନ ଯାଇପାରିଲୁ ଆଉ ପଳେଇ ଆସିଲୁ ସେଇଠୁ ବାହାରିକିନା।
ମାନେ ମୋ ମାଆର ଗୋଟିଏ ମନ ଦୁଃଖ ଥିଲା କି ମାନେ ଏତେ ସୁନ୍ଦର ମନ୍ଦିରଟା ହେଇଛି, କିନ୍ତୁ ଭିଡ଼ିଓ ସୁଟ୍ କରିବାକୁ ଆଲାଉ କରୁନଥିଲେ କି ଫଟୋ ବି ଉଠାଇନା, ମାନେ ବାହାରେ ହିଁ ମୋବାଇଲ ଥୋଇ ଦେଉଥିଲେ। ତ ସେଥିଲାଗି ତା ମନ ଟିକେ ଦୁଃଖ ହେଇଗଲା। ବଟ୍ ଏନିୱେ ଆମେମାନେ ଭଲସେ ଠାକୁରଙ୍କୁ ଦେଖିଲୁ ଆଉ ଏବେ ଯାଉଛୁ ବାପସ ବୃନ୍ଦାବନ। ବୃନ୍ଦାବନ ଯାଇସାରିଲା ପରେ ମୁଁ କହୁଛି କୁଆଡ଼େ ଯାଉଛୁ, କ'ଣ ଯାଉଛୁ। ହଁ, କାହିଁକି?
ତ ଯେହେତୁ ଆଉ ମଥୁରାରେ କିଛି ଦର୍ଶନ କରିପାରିନଥିଲୁ, ତ ଆମେ ଫେରିକିନା ପଳେଇ ଆସିଥିଲୁ ୱାପସ ବୃନ୍ଦାବନ। ଆସିଲା ବାଟରେ ଏଇଠି ମୁଁ ଟିକେ ଅଟୋରେ ୟାଙ୍କୁ ଟିକେ ଚିଡ଼େଇ ଦେଉଥିଲି। ଆକ୍ଚୁଆଲି ଇଏ ଟିକେ କ୍ୟାମେରା ସାଇ ପର୍ସନ୍, ତ ତାଙ୍କୁ ଚିଡ଼େଇବା ଲାଗି ମୋତେ ଭାରି ମଜା ଲାଗେ। ତାପରେ ତାଙ୍କୁ ଚିଡ଼େଇ ସାରିଲା ପରେ ମୋ ମାଆକୁ ବି ଟିକେ ଚିଡ଼େଇ ଦେଲି। ବଟ୍ ଶାଶୁ ଆଉ ଜୋଇଁ ମିଶିକିନା ମୋତେ ହିଁ ଚିଡ଼େଇବାରେ ଲାଗିଥିଲେ। ବଟ୍ କ'ଣ କରିବା, ମୋଠୁ ତ ଜିତି ହିଁ ପାରିବେନି ନା। ଏନିୱେ, ଆମକୁ ବହୁତ ହି ବେଶୀ ଭୋକ ଲାଗିଯାଇଥିଲା, ତ ଆମେମାନେ ଗୋଟେ ଜାଗାରେ ଏଇଠି ରହିଯାଇଥିଲୁ ଖାଇବା ଲାଗି। ସେ ଜଣେ ଆଣ୍ଟି ଥିଲେ, ବହୁତ ହି ସୁଇଟ୍ ଥିଲେ। ସେ ନିଜେ ବନେଇକିନା ନିଜ ହାତରେ ଖାଇବା ଦେଉଥିଲେ, ଯେଉଁଟାକି ଆମକୁ ଖାଇକିନା ବହୁତ ଭଲ ଲାଗୁଥିଲା। ଆଉ ବାପସ ଆମେ ରୁମ୍କୁ ପଳେଇଥିଲୁ ଆଉ ରେଡ଼ି ସେଡ଼ି ହେଇକିନା ବାହାରିକିନା ଯାଇଥିଲୁ ୟମୁନା ଘାଟ। ୟମୁନା ଘାଟ ଆପଣମାନେ ଯଦି ଯାଉଛନ୍ତି, ତାହେଲେ ନିହାତି 7ଟା ବେଳକୁ ୟମୁନା ଆରତୀ ଦେଖିବାକୁ ନିହାତି ରହିବେ। ସେଇଠି ବହୁତ ହି ଭଲ ଲାଗେ। ଆମେମାନେ ରହିଥିଲୁ ଆଉ 7ଟା ବେଳକୁ ଷ୍ଟାର୍ଟ ହେଇଯାଇଥିଲା ୟମୁନା ଆରତୀ। ତ ଆପଣମାନେ ଯେଉଁମାନେ ବି ବୃନ୍ଦାବନ ପ୍ଲାନିଂ କରୁଛନ୍ତି, ନିହାତି ୟମୁନା ଆରତୀ ଦେଖିବା ଲାଗି ଯାଆନ୍ତୁ। ଆପଣମାନଙ୍କୁ ଡେଫିନେଟଲି ବହୁତ ହି ଭଲ ଲାଗିବ। ଆମେମାନେ ଭାବିନଥିଲୁ କି ଏତେ ଭଲ ଲାଗିବ ବୋଲି, କାହିଁକିନା ମୁଁ ଶୁଣିଛି ଗଙ୍ଗା ଆରତୀ ଭଲ ଲାଗେ, ବଟ୍ ଏମିତି ୟମୁନା ଆରତୀ ବି ଏତେ ସୁନ୍ଦର ଲାଗିବ ମୁଁ କେବେ ଭାବିନଥିଲି। ବଟ୍ ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, ଆଉ ଯେଉଁଟାକି ଆମକୁ ବହୁତ ହି ଭଲ ଲାଗିଥିଲା। ଆଉ ୟା ପରେ ଆମକୁ ଆକ୍ଚୁଆଲି ଟିକେ ଆଉଥରେ ଇସ୍କନ ମନ୍ଦିର ଯିବାର ଥିଲା। ଆମେ ଶୁଣିଥିଲୁ କି ସନ୍ଧ୍ୟାବେଳେ ଇସ୍କନରେ ଭଜନ କୀର୍ତ୍ତନ ହୁଏ, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗେ। ବଟ୍ ଆମେମାନେ ଏଇଠି ପୂଜାରେ ବସି ଯାଇଥିଲୁ ଆଉ ମନ ହିଁ ଛାଡ଼ୁନଥିଲା ଏଠୁ ଯିବା ଲାଗି। ତ ଏଇଟା ହିଁ ଥିଲା ବୃନ୍ଦାବନରେ ଆମର ଲାଷ୍ଟ ଡେ। ବୁଲାବୁଲି କରିକିନା ଆମେ ରିଟର୍ନ ପଳେଇ ଆସିଥିଲୁ ହୋଟେଲ। ଏଗେନ୍ ନେକ୍ସଟ ଡେ ଆମର ଥିଲା ଟ୍ରେନ୍, ଯେଉଁଟାକି ମଥୁରାରୁ, ଆଉ ଆମେ ମଥୁରା ଯାଇକିନା ଟ୍ରେନ୍ ଧରିଦେଲୁ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ରାଧେ ରାଧେ ସାଙ୍ଗମାନେ।